ଆଜି ହେଉଛି ମହାସପ୍ତମୀ ପୂଜା। ତେବେ ଆମେ ବର୍ତ୍ତମାନ ଅଛୁ ସେକ୍ଟର 2 ପଡ଼ିଆରେ, ଯେଉଁଠାରେ ସ୍ୱାମୀ ନାରାୟଣ ମନ୍ଦିର କାନାଡ଼ାର ବନା ହେଇଛି ଏବଂ କିଛି କମିଟି ମେମ୍ବର ଅଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା ଆଜି ମାଆଙ୍କ ମହାସପ୍ତମୀ ପୂଜା କେମିତି ସବୁ ଆରେଞ୍ଜମେଣ୍ଟ ରହିଛି, କ'ଣ ସବୁ ବ୍ୟବସ୍ଥା କରାହେଇଛି। ଭାଇ ଦେଖନ୍ତୁ, ପ୍ରାୟ 2 ବର୍ଷ ପରେ ଏଥର ଦୁର୍ଗା ପୂଜା ହେଉଛି, ବହୁତ ଖୁସି ଲାଗୁଥିବ ଆପଣଙ୍କୁ। ଆଉ ଏଥର ଥିମ୍ କ'ଣ ରହିଛି ଆଉ ପୂଜାର ଆରେଞ୍ଜମେଣ୍ଟ କ'ଣ ସବୁ ରଖାହେଇଛି?
2 ନମ୍ବର ଦୁର୍ଗା ପୂଜା ଆମେ ଟରଣ୍ଟୋ ସହରରେ ଅଛି। ଏଇଟା ଆମର ସ୍ୱାମୀ ନାରାୟଣ ମନ୍ଦିର, ସେଇଟାର ଭ୍ୟୁ ଆମେ ବନେଇଛୁ।
ଆଉ ପୂଜା ଆରେଞ୍ଜମେଣ୍ଟ କେମିତି କ'ଣ କରାହେଇଛି, ଟ୍ରାଫିକ୍ ବ୍ୟବସ୍ଥାକୁ ନେଇକି ସବୁ କିଛି?
ଟ୍ରାଫିକ୍ ବ୍ୟବସ୍ଥା ଆମର 100 ମେମ୍ବର ଅଛନ୍ତି ସମସ୍ତେ। ଚାରିଆଡ଼େ ଆମର ପିଲା ମେମ୍ବର ବି, କେମିତି ଗାଡ଼ି ଲୋକ କେମିତି ଆରାମରେ ଯାଇପାରିବେ, CC camera ଲାଗିବ, ଲଗା ସରିଲାଣି ଆଉ ସବୁ ରଖିଛୁ। ଆଉ
କୋଭିଡ଼ ପରେ ପୁଣି ମା ଏବେ ପୂଜା ପାଇବେ, ଭକ୍ତଙ୍କ ଗହଣରେ ମାଆଙ୍କ ପୂଜା ହେବ, କେତେ ଖୁସି ଅଛନ୍ତି ଆପଣ?
ହଁ, ଆମେମାନେ ବହୁତ ଖୁସି ଅଛୁ। 2 ବର୍ଷ ପରେ ଆମକୁ ପୂଜା କରିବା ପାଇଁ ପୁଣି ଆମକୁ ମିଳିଲା। ଆଉ ସମସ୍ତେ ଏଠି ଦର୍ଶନ କରିବା ପାଇଁ ସମସ୍ତେ ରାଉରକେଲା ଆସିକି କି ବାହାରୁ ବି ଆସନ୍ତି ଏଠି ଦେଖିବା ପାଇଁ 2 ନମ୍ବର ସମସ୍ତଙ୍କର। ସେଇ ହିସାବରେ ଆମେ ବ୍ୟବସ୍ଥା ସବୁ ଠିକ୍ କରିକି ରଖିଛୁ।
ସିଧାସଳଖ ଆପଣ ଶୁଣିପାରୁଥିଲେ ଯେଉଁ ମାଆଙ୍କର ପୂଜା ଆଜି ସପ୍ତମୀ ପୂଜା ଆରମ୍ଭ ହେଉଛି, ବହୁତ ଧୁମଧାମରେ ସପ୍ତମୀ ପୂଜା ଚାଲିଛି। ତେବେ ଆଉ କିଛି ମେମ୍ବର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ ଦେଖନ୍ତୁ, 2 ବର୍ଷ ପରେ ମାଆଙ୍କର ପୂଜା, ପୁଣି ଭକ୍ତଙ୍କ ଗହଣରେ ମାଆଙ୍କର ପୂଜା ହେବ, କେମିତି କ'ଣ ରହିଛି ଆଉ କେତେ ବର୍ଷ ହେଲାଣି ଏଠି ଆପଣମାନେ ପୂଜା କରୁଛନ୍ତି?
ଆକ୍ଚୁଆଲି ଏଇଟା ହେଉଛି ରାଉରକେଲାର ସବୁଠୁ ବଡ଼ ପୂଜା, ସେକ୍ଟର 2 ଜୟଦେବ ନଗର। ଏଇଟା 65 ଇୟର୍ ହେଇଗଲାଣି। ଆଉ ଏଇଟା ସ୍ୱାମୀ ନାରାୟଣ ମନ୍ଦିର ବନା ହେଉଛି, ଟରଣ୍ଟୋ ସହରରେ ଅଛି। ଆଉ ବହୁତ କିଛି ଆୟୋଜନ ହେଇଛି, ଟ୍ରାଫିକ୍ ସୁବିଧା ବହୁତ କିଛି ହେଇଛି। ପାଖାପାଖି 4 ପ୍ଲାଟୁନ୍ ପୋଲିସ ଅଛନ୍ତି ଆଉ ଆମ ମେମ୍ବର ପିଲା ବି ଅଛନ୍ତି, ବହୁତ ସହାୟତା ହେଉଛନ୍ତି। ଆଉ ଆମର ଏଥରକ କିଛି ୟୁନିକ୍ ବି ହେଇଛି, ହକି ଆୟୋଜନ ପାଇଁ ବି କିଛି ସୁବିଧା ହେଇଛି। ଆମର 2023ର ହକି ୱାର୍ଲଡ଼ କପ୍ ହେବ, ସେଥିପାଇଁ ଆମ ପେଣ୍ଡେଲ ଆଗରେ ହକି ଷ୍ଟିକ୍, କପ୍ ଫପ୍ ସବୁ ବ୍ୟବସ୍ଥା ହେଇଛି।
ଯେହେତୁ ଏଇଟା 2 ବର୍ଷ ପରେ ପୁଣି ପୂଜାଟା ହେଇଛି, ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଆଉ ତା ସହିତ ଏଥର ଯେହେତୁ ବହୁତ ଭିଡ଼ ବି, କ୍ରାଉଡ଼ ବହୁତ ଆସିବାର ବହୁତ ଚାନ୍ସେସ୍ ଅଛି, କାହିଁକିନା 2 ବର୍ଷ ପରେ ଲୋକ ଆସୁଛନ୍ତି, ସେଇଥିପାଇଁ ପୋଲିସ ପ୍ରୋଟେକ୍ସନ୍ ପୁରା ଅଛି। ପୋଲିସ ବି ଆସିକି ବହୁତ ଭଲ ଏଇଠି ସହଯୋଗ କରୁଛନ୍ତି। ଆମ କମିଟି ମେମ୍ବର ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ଏଇଠି ସହଯୋଗ କରୁଛନ୍ତି। ସୋ ଆମେ ପୁଣି ପ୍ଲାନ୍ କରୁଛୁ କି ଏଇଥର ବହୁତ ସକ୍ସେସ୍ ହେବ, ଯେହେତୁ 2 ନମ୍ବର ପୂଜା କମିଟି ବହୁତ ପୁରୁଣା ପୂଜା କମିଟି, ଆଉ ସମସ୍ତଙ୍କୁ ପୁରା ରାଉରକେଲାବାସୀଙ୍କର ଗୋଟେ ମାନେ ଇଚ୍ଛା ଥାଏ କି 2 ନମ୍ବର ଆସିକି ପୂଜା ଦେଖିବେ, ସେଇଟା ଗୋଟେ ବହୁତ ଫେମସ୍ ପ୍ଲେସ୍। ସେଇ ହିସାବରେ ଆମେ ପୁଣି ଏଥର ଚେଷ୍ଟା କରୁଛୁ ସେମିତି ହିଁ ବଜାୟ ରଖିବା ପାଇଁ।
ଆମର ଏଠି ମେନ୍ କଥା ହେଉଛି ପୋଲିସ କଣ୍ଟ୍ରୋଲ ରୁମ୍ ବି କରାହେଇଛି। ପୋଲିସ ସବୁବେଳେ ଆମ ସହିତ ସାଥ ଦେଇକି ଆମ ସାଙ୍ଗରେ ଅଛନ୍ତି।
କେତେ ଖୁସି ଅଛନ୍ତି?
ମା ବହୁତ ଖୁସି ଅଛନ୍ତି, ଆମର ଦର୍ଶକମାନେ ବହୁତ ଖୁସି ଅଛନ୍ତି। ହଁ, 2 ବର୍ଷ ପରେ ପୂଜା ଯେତେବେଳେ ହେଉଛି ସମସ୍ତେ ଆମର ଖୁସି ଅଛନ୍ତି।
ସିଧାସଳଖ ଆପଣ ଶୁଣିପାରୁଥିଲେ ଯେଉଁ କମିଟି ମେମ୍ବର ରହିଛନ୍ତି ବହୁତ ଖୁସି ଅଛନ୍ତି। ବହୁତ ଭଲ ଭାବରେ ଏଥର ପୂଜାକୁ ଆୟୋଜନ କରାହେଉଛି। ସ୍ୱାମୀନାରାୟଣ ମନ୍ଦିର ଅଛି ଯେଉଁ କାନାଡ଼ାର, ତାକୁ ଏଠି ଥିମ୍ ରଖାହେଇଛି ଏବଂ ହକି ଯେଉଁ ୱାର୍ଲଡ଼ କପ୍ ଆଗକୁ ଆୟୋଜନ କରାହେବ ତାକୁ ନେଇକି ମଧ୍ୟ କିଛି କିଛି ଆରେଞ୍ଜମେଣ୍ଟ ରଖାହେଇଛି ହକିକୁ ସପୋର୍ଟ ପାଇଁ। ତେବେ ମହାସପ୍ତମୀ ପୂଜା ଆଜି ମା ଭକ୍ତଙ୍କ ଗହଣରେ ପୂଜା ପାଉଛନ୍ତି, ତେଣୁ ଭକ୍ତ ବହୁତ ଖୁସି। ରାଉରକେଲାରୁ ଦେବରାଜ ପାତ୍ର, ପ୍ରତିଦିନ ଟିଭି।